ଜୟ ଜଗନ୍ନାଥ ବନ୍ଧୁମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଆଜି ମାମା କରୁଛି ଓଡ଼ିଆଙ୍କର ଅତି ପ୍ରିୟ ରସଗୋଲା ଆଉ ଛେନା ଝିଲି। ମାମା ଏଠି କ୍ଷୀରକୁ ଛେନା ଛିଡ଼େଇ ରଖିଛି। ଗୋଟେ ବଡ଼ ଛଣାରେ ସେ ଛେନାରୁ ସବୁତକ ପାଣି ତକ ଛାଣୁଛି। ଛେନାରୁ ପାଣି ତକ ଛାଣିବା ଭଲ ଭାବେ ନିହାତି ଜରୁରୀ। ପୁରା ଶୁଖିଲା ଶୁଖିଲା, ଯେମିତି ଟିକେ ବି ପାଣି ନଥିବ, ସେମିତି ପୁରା ଛେନାଟାକୁ ଭଲ ଭାବେ ଚୁପୁଡ଼ା ହେବା ନିହାତି ଜରୁରୀ। ଆପଣଙ୍କ ପାଖରେ ଯଦି ଏତେ ବଡ଼ ଛଣା ନାହିଁ, ଆପଣ କିଛି କଟନ୍ କପଡ଼ାରେ ବା ସୂତା କପଡ଼ାରେ ୟାକୁ ଭଲ ଭାବେ ଚୁପୁଡ଼ି ନେଇକି ରଖିଥିବେ ଅଧଘଣ୍ଟା ପୂର୍ବରୁ। ଭଲ ଭାବେ ଯେତେ ଛେନାରୁ ପାଣିଟା ନିଗିଡ଼ି ଯିବ, ରସଗୋଲା ବା ମିଠା ବି ଯାହା ବି କରନ୍ତୁ, ବହୁତ ଭଲ ହୁଏ। ଏଥିରେ ପନିର ବି କରିବେ, ବହୁତ ବି ଭଲ ହେବ। ଦେଖନ୍ତୁ, ଏଠି ଛେନାରେ ଭଲ ଭାବେ ମାମା ଏଠି ପାଣି ସବୁ ଚୁପୁଡ଼ି ଦେଇଛି। ଏଠି ଦେଖନ୍ତୁ, ମାମା ତାକୁ ଏଠି ଚକଟୁଛି। ଯେତେ ସୁନ୍ଦର ଚକଟିବେ, ଯେତେ ଭଲ ଚକଟିବେ, ମିଠାଟା ବେଶୀ ବହୁତ ସୁନ୍ଦର ହେବ। ଗୋଲ କଲାବେଳେ ଯଦି ଫାଟିଲା ଆପଣଙ୍କର ରସଗୋଲାଟା, ତାହେଲେ ଆପଣ ଜାଣିବେ ଯେ ଚକଟାଟା ଭଲ କି ହେଇନି। ଯଦି ଚକଟାଟା ଭଲ କି ନହେବ, ଶିରାରେ ପଡ଼ିଲେ ରସଗୋଲା ଫାଟିଯିବ। ଏଠି ଦେଖନ୍ତୁ, ମାମା ସେପଟେ ଚକଟିକି ଭଲ ଭାବେ ଗୋଳା କରୁଛି। ମୁଁ ଏଠି ଆସିଛି ଶିରା କରିବାକୁ। ଯେଉଁ ଗିନାରେ ମୁଁ ନେଇଛି ଚିନି, ସେଇ ଗିନାରେ ମୁଁ ନେଲି ପାଣି। ଗୋଟେ ଗିନା ଚିନିରେ 4 ଗିନା ମୁଁ ପାଣି ନେଇଛି ଏଠି। ଏଇଟା ଭଲ ଭାବେ ଫୁଟିଲା ପରେ ମୁଁ ଏଠି ନେଇଛି ଗୁଜୁରାତି ଆଉ ଲବଙ୍ଗ। ଦେଖନ୍ତୁ, ପାଣିଟାକୁ ଫୁଟିବାକୁ ଛାଡ଼ିଦେବା ଆମେ। ପାଣିଟା ପୁରା ଗବ ଗବ ହେଇକି ଫୁଟିବା ଦରକାର, ଭଲ ଭାବେ ଫୁଟିବା ଦରକାର ପାଣିଟା। ଆପଣ ଏଠି ନେଇପାରିବେ କେଶର, ଗୋଲାପ ଜଳ। ମୋତେ ଗୁଜୁରାତି ଫ୍ଲେଭରଟା ଭଲ ଲାଗେ, ମୁଁ ସେଥିପାଇଁ ଏଠି ଗୁଜୁରାତି ନେଇଛି। ଏଠି ଦେଖନ୍ତୁ, ମୁଁ ନେଇଛି କିଛି ଟ୍ରାଏ କରୁଛି। ମୁଁ ଦେଖୁଥିଲି ରସଗୋଲା ଗୁଡ଼ାକ ଫାଟୁଛି ନା ଫାଟୁନି। ଦେଖନ୍ତୁ, ମୋ ରସଗୋଲା ଗୁଡ଼ା କିଛି ବି ଫାଟିନି। ଆଉ ଯେତେବେଳେ ରସଗୋଲା ଗୁଡ଼ାକ ସିଝିଯିବ ପୁରା ଭଲ ଭାବେ, ଯେଉଁ ସାଇଜ୍ର କରିଥିବେ ତା ଦୁଇ ଡବଲ୍ ସାଇଜ୍ ହିଁ ହେଇଯିବ ରସଗୋଲା ଗୁଡ଼ାକ। ଆଉ ଏଠି ମାମା କିଛି ଯେଉଁ ବଲ୍ସ ବନେଇକି ଦେଇଥିଲା, ମୁଁ ତା ଦେହରୁ କିଛି ଏଠି ଛାଣୁଛି। ମାମା ଏଠି କହୁଛି, ତୁ ରସଗୋଲା ଗୁଡ଼ାକ କାହିଁ ଛାଣି ଦେଉଛୁ? ବଲ୍ ରସଗୋଲା ପାଇଁ ବଲ୍ କରିଥିଲା ଏଇଟା, ମୁଁ ସେଗୁଡ଼ାକ ଛାଣି ଦେଉଥିଲି ବୋଲି ମାମା ରାଗିଲା। କହିଲା, କାହିଁ ଛାଣୁଛୁ? ମୁଁ ଏଠି ରସଗୋଲା କରିଥାନ୍ତି। ମୁଁ କହିଲି, ରହୁନୁ, ଏଠି ଆଉ ଗୋଟେ ମିଠା କରିଦେବା, ତୁ କାହିଁ ବ୍ୟସ୍ତ ହେଉଛୁ? ଏଠି କେମିତି କହିକି ମୁଁ ତାକୁ ଏପଟେ ଛାଣୁଛି, ଏପଟେ ମାମା ସେ ଯେଉଁ ରସଗୋଲା ଗୁଡ଼ାକ ହେଇଗଲାଣି, ସେଥିପାଇଁ ତାକୁ ଛାଣିକି ଆଉ କିଛି ପକଉଛି। ଦେଖନ୍ତୁ, ରସଗୋଲାଟା ବହୁତ ଭଲ ଭାବେ ସିଝି ଯାଇଛି। ଆପଣ ଯେତେବେଳେ ଏଇଟା ବହୁତ ବଡ଼ ବଡ଼ ସାଇଜ୍ ମୁଁ ବନେଇଛି, ସେଥିପାଇଁ ମିନିମମ୍ 20 ମିନିଟ୍ ଘୋଡ଼େଇକି ମିଡ଼ିୟମ୍ ଆଞ୍ଚରେ ୟାକୁ ବନେଇବେ। ମିଡ଼ିୟମ୍ ଆଞ୍ଚରେ କଲେ ଭଲ ଭାବେ ରସଗୋଲାଟା ସିଝିକି ଭଲ ଭାବେ ତା ଭିତରକୁ ଶିରା ଗୁଡ଼ାକ ପଶିଯିବ। ଦେଖନ୍ତୁ, ଏଇ ରସଗୋଲା ଗୁଡ଼ାକ ଆମର ହେଇଯାଇଛି। ତେଣୁକରି ମାମା ତାକୁ ସେଇ ରସଗୋଲା ଗୁଡ଼ାକ ସବୁ କାଢ଼ି ଦେଉଛି। ଏଠି ମୋର ଅଧିକ ବହୁତ ସାରା ବଲ୍ସ ହେଇଯାଇଥିଲା, ଶିରା କମ୍ ଥିଲା, ମୁଁ ସେଥିପାଇଁ ବାର ଥରେ କାଢ଼ିକି ଆଉ ଥରେ ପକାଉଛି। ଆପଣ ଚାହିଁଲେ ବହୁତ ସାରା ଶିରା ଆଉ ବଲ୍କୁ ଏକା ସାଙ୍ଗରେ ମଧ୍ୟ କରିପାରିବେ। ମୋର ଏଠି ପାଣି କମ୍ ହେଇଗଲା ଆଉ ରସଗୋଲା ଅଧିକ ହେଇଗଲା, ସେଥିପାଇଁ ମୁଁ ଏଠି ବାର ବାର କରି କରୁଛି। ଏଠି ଦେଖନ୍ତୁ, ଭଲ ଭାବେ ଏଠି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ମୁଁ ଏ ରସଗୋଲା ଗୋଲା ଗୁଡ଼ାକ ଛାଣୁଛି। ଏଠି ଆମର ପ୍ରସ୍ତୁତି ହେଇଯାଇଛି ରସଗୋଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ବାମ୍ଫ ବାହାରୁଛି ରସଗୋଲାରୁ। ପୁରା ବାମ୍ଫ ବାହାରିଲା ଭଳିଆ ରସଗୋଲା ହେଇଛି, ପୁରା ଟେଷ୍ଟି ଟେଷ୍ଟି ରସଗୋଲା। ଏଠି ଦେଖନ୍ତୁ, ବଲ୍ସ ଗୁଡ଼ାକ ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍କୁ ମୁଁ ଏଠି ଲେଉଟଉଛି। ଏଥିରେ ଆମେ ଝିଲି ବନେଇବା। ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ, ଯେମିତି ଝିଲିର କଲର୍ ଥାଏ, ସେମିତି କରିକି ଛାଣିଦେବା। ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗୁଛି, ତ ଆପଣ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ମୋର ଏଇ ଭିଡ଼ିଓଟି ଫେସବୁକ୍ର ପ୍ରଥମ ଭିଡ଼ିଓ। ଆଉ ଏ ଭିଡ଼ିଓଟିକୁ ଏମିତି ଭଲ ଅଧିକ ଭଲ ପାଇବା ଦେଲେ ମୁଁ ଏମିତି ଆଉ ଭିଡ଼ିଓ ଆଣିବାକୁ ମୋତେ ଭଲ ଲାଗିବ।
ଦେଖନ୍ତୁ, ଏଠି ମାମା ଆଉ ରସଗୋଲା ବଲ୍ସ ଆଣିକି ଏଠି ପକାଉଛି। ଦେଖନ୍ତୁ, ଏପଟେ ଆମର ହେଇଗଲାଣି ବଲ୍ସ ଗୁଡ଼ାକ ବ୍ରାଉନ୍ କଲର୍, ରେଡ଼୍ କଲର୍। ଏପଟେ ରସଗୋଲାକୁ ମାମା ଘୋଡ଼େଇ ଦେଇଛି। ଦେଖିକି ଆପଣ ଯଦି ଛୋଟ ଛୋଟ ବଲ୍ କରିଥିବେ, 10 ମିନିଟ୍ ବା 15 ମିନିଟ୍ ରଖିବେ। ମୁଁ ଏଠି ବଡ଼ ବଡ଼ ଗୋଲ ବନେଇଛି ବା ରସଗୋଲାର ଗୋଲାଟା ବନେଇଛି ବଡ଼ ବଡ଼, ସେଥିପାଇଁ ମୁଁ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଏମିତି ମିଡ଼ିୟମ୍ ଆଞ୍ଚରେ ଘୋଡ଼େଇକି ରଖିଛି ବା ସିଝଉଛି। ଦେଖନ୍ତୁ, ଆମର ଏ ବଲ୍ ଗୁଡ଼ାକ ବି ମଧ୍ୟ ହେଇଗଲାଣି। ଦେଖନ୍ତୁ, ଆମର ରସଗୋଲା ତ ହେଇଯାଇଛି ରେଡ଼ି। ତାପରେ ରସଗୋଲାର ଯେଉଁ ଶିରାଟା ବଳିଥିଲା, ମୁଁ ତା ଦେହରେ ଏଇ ଯେଉଁ ଗୋଲ ଛାଣିଥିଲି, ମୁଁ ତାକୁ ପକାଇ ଦେଇଥିଲି। ଯେଉଁ ରସଗୋଲା ପକାଇଥିଲି, ତାର ଏମିତି କିଛି ଫାଟି ଯାଇଥିଲା ବୋଧେ ଗୋଟେ ଦୁଇଟା, ସେଥିପାଇଁ ଏ ଧଳା ଧଳା ଗୁଡ଼ା ଦେଖାଯାଉଛି। ତାର ସେଇ ଛେନା ଗୁଡ଼ାକ ହିଁ ଫାଟିକି ଲାଗିଛି। ଆଉ ଛେନା ଝିଲି ବି ବହୁତ ହି ଟେଷ୍ଟି ହେଇଥିଲା। ଛେନା ଝିଲି ଆଉ ରସଗୋଲା ତ ଆମର ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏମିତି ଘରେ କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ ଆପଣଙ୍କର ଛେନା ଝିଲି ଆଉ ରସଗୋଲା କେମିତି ହେଇଥିଲା।
ଦେଖନ୍ତୁ, ମୁଁ ଏଠି ଛେନାରେ ଦୁଇଟି ମିଠା ଆଇଟମ୍ କରିଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର। Thank you for full video watching.